ଭବାନୀପାଟଣାର କଂଗ୍ରେସ ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ। ଭବାନୀପାଟଣା କଂଗ୍ରେସ ଜୋନ୍ ସଭାପତିଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ଧମକ ଦେଇଛନ୍ତି। ବିଧାୟକ ସାଗର ଦାସଙ୍କ ସମ୍ପର୍କରେ ସୂଚନା ଦେଲେ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏହାପରେ ବିଧାୟକ ସାଗର ଦାସ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣେ ଜନପ୍ରତିନିଧି ଅସୁରକ୍ଷିତ ଥିବା ଲେଖିଛନ୍ତି। ଏପଟେ ଭୁବନେଶ୍ୱରରେ ପ୍ରଦେଶ କଂଗ୍ରେସ କମିଟି ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାକୁ ପୁଲିସ ଡିଜିଙ୍କୁ ଦାବି କରିଛି କଂଗ୍ରେସ।
ଗୋଟେ ବିଧାୟକ ଦିନ ଦ୍ୱିପହରେ ସକାଳ 10ଟାରୁ 11ଟା ଭିତରେ ବୋଧ ଏଇ ସମୟ 4-5 ଜଣ ଲୋକ ଆସୁଛନ୍ତି, ତାଙ୍କୁ ଜବରଦସ୍ତି ଟେକି ନେଇଯାଉଛନ୍ତି। ପୋଲିସରେ ଇନଫର୍ମେସନ ଦିଆଯାଉଛି, ପୋଲିସ ଖୋଜୁଛି, ଖୋଜିଲା ପରେ ତାଙ୍କୁ ଛାଡ଼ି ଦିଆଯାଉଛି। ଏମାନଙ୍କୁ ଧରାଗଲା କି ନାହିଁ? ଏହାର ଉତ୍ତର କିଏ ରଖିବ? ଯଦି ଏମାନଙ୍କୁ ଧରାଗଲା, ଏମାନଙ୍କୁ ଜେଲକୁ ପଠାଗଲାଣି କି? ଏମାନେ କାହିଁକି ତାଙ୍କୁ ନେଇଯାଇଥିଲେ? କୋଉଥିପାଇଁ ନେଇଯାଇଥିଲେ?
ଭବାନୀପାଟଣାର କଂଗ୍ରେସ ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ। ଭବାନୀପାଟଣା କଂଗ୍ରେସ ଜୋନ୍ ସଭାପତିଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ଧମକ ଦେଇଛନ୍ତି। ବିଧାୟକ ସାଗର ଦାସଙ୍କ ସମ୍ପର୍କରେ ସୂଚନା ଦେଲେ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏହାପରେ ବିଧାୟକ ସାଗର ଦାସ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣେ ଜନପ୍ରତିନିଧି ଅସୁରକ୍ଷିତ ଥିବା ଲେଖିଛନ୍ତି। ଏପଟେ ଭୁବନେଶ୍ୱରରେ ପ୍ରଦେଶ କଂଗ୍ରେସ କମିଟି ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାକୁ ପୁଲିସ ଡିଜିଙ୍କୁ ଦାବି କରିଛି କଂଗ୍ରେସ।
ଗୋଟେ ବିଧାୟକ ଦିନ ଦ୍ୱିପହରେ ସକାଳ 10ଟାରୁ 11ଟା ଭିତରେ ବୋଧ ଏଇ ସମୟ 4-5 ଜଣ ଲୋକ ଆସୁଛନ୍ତି, ତାଙ୍କୁ ଜବରଦସ୍ତି ଟେକି ନେଇଯାଉଛନ୍ତି। ପୋଲିସରେ ଇନଫର୍ମେସନ ଦିଆଯାଉଛି, ପୋଲିସ ଖୋଜୁଛି, ଖୋଜିଲା ପରେ ତାଙ୍କୁ ଛାଡ଼ି ଦିଆଯାଉଛି। ଏମାନଙ୍କୁ ଧରାଗଲା କି ନାହିଁ? ଏହାର ଉତ୍ତର କିଏ ରଖିବ? ଯଦି ଏମାନଙ୍କୁ ଧରାଗଲା, ଏମାନଙ୍କୁ ଜେଲକୁ ପଠାଗଲାଣି କି? ଏମାନେ କାହିଁକି ତାଙ୍କୁ ନେଇଯାଇଥିଲେ? କୋଉଥିପାଇଁ ନେଇଯାଇଥିଲେ?
ଭବାନୀପାଟଣାର କଂଗ୍ରେସ ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ। ଭବାନୀପାଟଣା କଂଗ୍ରେସ ଜୋନ୍ ସଭାପତିଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ଧମକ ଦେଇଛନ୍ତି। ବିଧାୟକ ସାଗର ଦାସଙ୍କ ସମ୍ପର୍କରେ ସୂଚନା ଦେଲେ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏହାପରେ ବିଧାୟକ ସାଗର ଦାସ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣେ ଜନପ୍ରତିନିଧି ଅସୁରକ୍ଷିତ ଥିବା ଲେଖିଛନ୍ତି। ଏପଟେ ଭୁବନେଶ୍ୱରରେ ପ୍ରଦେଶ କଂଗ୍ରେସ କମିଟି ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାକୁ ପୁଲିସ ଡିଜିଙ୍କୁ ଦାବି କରିଛି କଂଗ୍ରେସ।
ଗୋଟେ ବିଧାୟକ ଦିନ ଦ୍ୱିପହରେ ସକାଳ 10ଟାରୁ 11ଟା ଭିତରେ ବୋଧ ଏଇ ସମୟ 4-5 ଜଣ ଲୋକ ଆସୁଛନ୍ତି, ତାଙ୍କୁ ଜବରଦସ୍ତି ଟେକି ନେଇଯାଉଛନ୍ତି। ପୋଲିସରେ ଇନଫର୍ମେସନ ଦିଆଯାଉଛି, ପୋଲିସ ଖୋଜୁଛି, ଖୋଜିଲା ପରେ ତାଙ୍କୁ ଛାଡ଼ି ଦିଆଯାଉଛି। ଏମାନଙ୍କୁ ଧରାଗଲା କି ନାହିଁ? ଏହାର ଉତ୍ତର କିଏ ରଖିବ? ଯଦି ଏମାନଙ୍କୁ ଧରାଗଲା, ଏମାନଙ୍କୁ ଜେଲକୁ ପଠାଗଲାଣି କି? ଏମାନେ କାହିଁକି ତାଙ୍କୁ ନେଇଯାଇଥିଲେ? କୋଉଥିପାଇଁ ନେଇଯାଇଥିଲେ?